ମା, ହଁ ମୁଁ।
ଓ ସାନ୍ତେ, ଏଇଠି କଲି ଓଳିକି କଲି।
ଅଳି ସୁଲକ୍ଷଣୀ, ଅଖଣ୍ଡ ସୌଭାଗ୍ୟବତୀ ଭବ। ମା, ଇଆଡ଼େ କୁଆଡ଼େ?
ଆସିଥିଲି, ଆଉ କଣ କହିବି ସାନ୍ତେ।
କୋଉ କଥା?
ମୁଁ ଯାଇଥିଲି ବାପ ଘର।
ହଁ, ଦେଖା ନଥଲ।
ଝରିଟା ମୋ କଥା କଣ ଶୁଣିଲା? ଝରି କହିଲା, ମୁଁ ତୋ ସହିତ ଯିବି, ଯିବି, ଯିବି। ମୁଁ ଆଉ କଣ କରିବି? ଝରିକି ମାମୁଁ ଘରକୁ ନେଇଗଲି। ମୁଁ ଯାଇଥିଲି ବାପ ଘର, ଝରି ଯାଇଥିଲା ମୋ ସାଙ୍ଗର। ମୁହିଁ ଯାଇଥିଲି ବାପ ଘର, ଝରି ଯାଇଥିଲା ମୋ ସାଙ୍ଗର। ସାନ୍ତେ, ଗୋଟେ କଥା ଜାଣିଛ?
କୋଉ କଥା?
ମୁଁ ଠଣାରେ ଆଠଣା ପଇସା ରଖିଥିଲି, ତାକୁ କୋଉ ଗାଧୁଆ ବାଡି ପଇସାଟା ନେଇଯାଇଛି।
ଏଇ ଏତେ ବଡ ଭୁଲ!
ମୁଁ ଜମାରୁ ପାଉନି।
ଆଚ୍ଛା, ଠଣାରେ?
ଠଣାରେ ଆଠଣା ପଇସା ମୁଁ ରଖି, ଠଣାରେ ଆଠଣା ପଇସା ମୁଁ ରଖି। ସାନ୍ତେ, କଣ କହିବି?
ଓହୋ, କୋଉ କଥା?
ନ ନେଇ ସଙ୍ଗେ ମୁଁ ଚାଲିଗଲି। ମୁଁ ତ ଶୁଣିଥିଲି ମତେ କିଏ ଡାକେ ଝରି ବୋଉ ବୋଲି, ମୁଁ ତ ଶୁଣିଥିଲି।
ଆଲୋ ମା, ତମ ସାହି ପଡ଼ିଶା ମାଇପଙ୍କୁ ପଚାରୁନା, କିଏ ନେଇଥିବ କାଳେ।
ଆଗୋ ମାଇପେ, ତମେ ଜାଣିଛ ଆମ ଘରେ ପଶିକି ଆଠଣା ପଇସା ନେଇଯାଇଛି?
ନା, କେହି କହିବେନି।
ତମେ ଜାଣିଛ ଆମ ଘରେ ପଶିକି ଗାଧୁଆ ପଇସା ନେଇଯାଇଛି?
କୋଉ ଗାତ ପଶା ମାଲ?
କୋଉ